ସାଧାରଣ ନିର୍ବାଚନ ପାଇଁ ତାରିଖ ପାଖରେ ଆସୁଥିବା ବେଳେ ବିଜେଡ଼ି ତା'ର ପ୍ରଚାରକୁ ଜୋରଦାର କରିଛି। ଆଜି ବସ୍ତା ନିର୍ବାଚନ ମଣ୍ଡଳୀର ବାଲିଆପାଳ ବ୍ଲକର ବାସୁଦେବପୁର ପଡ଼ିଆରେ ବିଜେଡ଼ିର ଷ୍ଟାର ପ୍ରଚାରକ ଭିକେ ପାଣ୍ଡିଆନ ବିଧାୟିକା ପ୍ରାର୍ଥିନୀ ସୁବାସିନୀ ଜେନା ଓ ସାଂସଦ ପ୍ରାର୍ଥିନୀ ଲେଖାଶ୍ରୀ ସାମନ୍ତସିଂହାର ପାଇଁ ପ୍ରଚାର କରିବାକୁ ଆସିଥିଲେ। ବିପୁଳ ସଂଖ୍ୟାରେ ଭୋଟ ଦେଇ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଦୁଇ ପ୍ରାର୍ଥିନୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ନିବେଦନ କରିଥିଲେ। ମୁଖ୍ୟମନ୍ତ୍ରୀ ବସ୍ତାବାସୀଙ୍କୁ ବଡ଼ ଉପହାର ଦେବେ, ବାଲିଆପାଳ ସୂତାକଳର ପୁନରୁଦ୍ଧାର କରିବେ, ବାଲିଆପାଳ ସ୍ୱାସ୍ଥ୍ୟକେନ୍ଦ୍ରକୁ ସୁପର ସ୍ପେଶାଲିଷ୍ଟରେ ପରିଣତ କରିବେ, ବସ୍ତା ବାଲିଆପାଳ ପର୍ଯ୍ୟଟନସ୍ଥଳୀର ଭିତ୍ତିଭୂମିର ବିକାଶ କରିବେ, 90% ଲୋକଙ୍କୁ ଜୁଲାଇରୁ ବିଜୁଳି ବିଲ୍ ଛାଡ଼ କରିବେ, ନୂଆ ଓ ଛାତ୍ରବୃତ୍ତିର ବୃଦ୍ଧି, ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନଙ୍କୁ ପେନ୍ସନର ବ୍ୟବସ୍ଥା କରିବେ, ବିନା ସୁଧରେ 15 ଲକ୍ଷ ଟଙ୍କାରେ ଋଣ ଯୋଗାଇ ଦିଆଯିବା ସହିତ ଏସବୁ ଯୋଜନା ନବୀନଙ୍କ ଗ୍ୟାରେଣ୍ଟି ବୋଲି ପାଣ୍ଡିଆନ କହିଛନ୍ତି। ଏ ନିର୍ବାଚନୀ ସମାବେଶରେ ବସ୍ତାର ବିଧାୟକ ନିତ୍ୟାନନ୍ଦ ସାହୁ, ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା, ସାଂସଦ ପ୍ରାର୍ଥିନୀ ଲେଖାଶ୍ରୀ ସାମନ୍ତସିଂହାର, ବିଧାୟକ ପ୍ରାର୍ଥିନୀ ସୁବାସିନୀ ଜେନା ପ୍ରମୁଖ ଉପସ୍ଥିତ ରହି ବିପୁଳ ସଂଖ୍ୟାରେ ଭୋଟ ଦେଇ ନବୀନ ସରକାରଙ୍କୁ ଆଗାମୀ 25 ବର୍ଷ ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଜନସାଧାରଣଙ୍କୁ ଆହ୍ୱାନ ଦେଇଥିଲେ। ବିଜେଡ଼ିର ବହୁ ବରିଷ୍ଠ ନେତୃବୃନ୍ଦ ଏବଂ ହଜାର ହଜାର ସଂଖ୍ୟାରେ ଜନସାଧାରଣମାନେ ଯୋଗ ଦେଇଥିଲେ।
ସ୍ୱାଭାବିକ ଯେ ନେତା ଦଳର ଆସିଲେ ଆଉ ଯେଉଁଭଳି ଭାବରେ ଆଜି ଭୋଟ ମାନେ ଲୋକଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଭରି ଦେଇଛନ୍ତି, ଯେଉଁ ସବୁ ରୂପାନ୍ତରୀକରଣ, ଯେଉଁ ସବୁ ବିକାଶର କାମ ରାଜ୍ୟରେ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ଏବଂ ଆମର 5ଟି ଅଧ୍ୟକ୍ଷ ଯିଏ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ଓଡ଼ିଶାର କୋଣ ଅନୁକୋଣ ବୁଲିକିରି ସାକାର କରୁଛନ୍ତି, ସିଏ ଉପସ୍ଥିତ ଅଛନ୍ତି। ଲୋକେ ଉତ୍ସାହିତ। ନିଶ୍ଚିତ ଭାବରେ ଇଏ ଆଗାମୀ ଜୁନ୍ 1 ତାରିଖରେ ବହୁତ ସଂଖ୍ୟାରେ ବିଜୁ ଜନତା ଦଳ ସପକ୍ଷରେ ଭୋଟ ପଡ଼ିକିରି ଉଭୟ ବିଧାୟକ ଏବଂ ସାଂସଦ ଏଠୁ ଜିତିକି ଯିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏବଂ ବିକାଶର ଯେଉଁ କାମ ମାନ୍ୟବର ମୁଖ୍ୟମନ୍ତ୍ରୀ ଚଲେଇଛନ୍ତି, ତାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁକି, ଆହୁରି ଗତି ଦେବା ପାଇଁକି ଆମେମାନେ ମଧ୍ୟ ଗୁଣ୍ଡୁଚି ମୂଷାର ଭୂମିକା ନିର୍ବାହ କରିକି ସେ କାମରେ ଲାଗିବୁ।
ଏବଂ ମୁଁ ସମସ୍ତଙ୍କ ଆଗରେ ଆଶୀର୍ବାଦ ମାଗିବି ଯେ ଆମର ଏଇଠି ବସ୍ତା ନିର୍ବାଚନ ମଣ୍ଡଳୀ ଏବଂ ସବୁ 7ଟି ଯାକ ବିଧାନସଭା କ୍ଷେତ୍ର ଏବଂ ସଂସଦୀୟ କ୍ଷେତ୍ର ପାଇଁକି ଜନସାଧାରଣ ଆମକୁ ଆଶୀର୍ବାଦ କରନ୍ତୁ, ତାଙ୍କ ପାଇଁ ଆହୁରି କାମ, ଆହୁରି ସେବା କରିବା ପାଇଁ।
ଦେଖନ୍ତୁ, ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମତଃ ମୁଁ ମୋ ଅନ୍ତରର ନିଭୃତ କୋଣରୁ ଅଶେଷ ସାଧୁବାଦ ଦେବି, ଧନ୍ୟବାଦ ଦେବି ଯେ ବସ୍ତା ନିର୍ବାଚନ ମଣ୍ଡଳୀର ଏକ ଐତିହାସିକ ପଦକ୍ଷେପ ସେ ନେଇଛନ୍ତି। ସ୍ୱାଧୀନତା ପରଠାରୁ କେହି ମାଆକୁ ସମ୍ମାନ ଦେଇନଥିଲେ, ଏଠି ମାଆକୁ ସମ୍ମାନ ଦେଇଛନ୍ତି ମୋତେ ପ୍ରାର୍ଥୀ କରି। ସବୁଠୁ ବଡ଼ କଥା ହେଲା, ଆଜି ଆପଣମାନେ ଦେଖିଥିବେ ଏଠି ଯେଉଁ ବାସୁଦେବପୁର ପଡ଼ିଆଠାରେ ଜନସମୁଦ୍ର ହେଲା, ଲୋକେ ସ୍ୱତଃପ୍ରବୃତ୍ତ ଭାବରେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ଗାଦିରେ ବସାଇବା ପାଇଁ ମନସ୍ଥ କରିସାରିଲେଣି। ଆଉ ଏଠି ମା' ମାନେ ଘରୁ ଘରେ ବାହାରି ଆସୁଛନ୍ତି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବା ପାଇଁ। ଆଉ ମୁଁ ମଧ୍ୟ ବାଲିଆପାଳର ଝିଅ, ବସ୍ତାର ବୋହୂ, ମୋତେ ଏଠି ବହୁ ମାତ୍ରାରେ ଭଲ ପାଇବା ଏବଂ ଆଶୀର୍ବାଦ ମିଳୁଛି। ଆକୁ ପାଥେୟ କରି ଆମେ ଆସନ୍ତା ଦିନରେ ଯେଉଁ ଆମର ଗଣତନ୍ତ୍ରର ମହାପର୍ବ ଜୁନ୍ 1 ତାରିଖ ଆମର ଯେଉଁ ନିର୍ବାଚନ ଅଛି, ସେଥିରେ ଆମ ବିଜୁ ଜନତା ଦଳ ଏଠି ବହୁତ ଭଲ ପ୍ରଦର୍ଶନ କରିବ। ଆମେ ଏଠି ବହୁ ଭୋଟରେ ଜିତିବୁ।
ପାଣ୍ଡିଆନ ଆସିଥିଲେ, କ'ଣ ପ୍ରଭାବ ରହିଲା, କ'ଣ ଆହ୍ୱାନ ଦେଲେ କର୍ମୀମାନଙ୍କୁ?
ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା ବିଜୁ ଜନତା ଦଳ 365 ଦିନରେ ବିଶ୍ୱାସ କରେ, କଥାରେ ନୁହେଁ କାମରେ ବିଶ୍ୱାସ କରେ। ଗତ 2023 ମସିହା ଜୁନ୍ 23 ତାରିଖ ଦିନ ଭି.କେ. ପାଣ୍ଡିଆନ ସାର୍ ଆସିଥିଲେ ଆମ କାଳିଝାଟି ପଡ଼ିଆ ଲଙ୍ଗଳେଶ୍ୱରକୁ। ଆମ ଅଞ୍ଚଳର ନେତୃମଣ୍ଡଳୀଙ୍କ ସମେତ ମୁଁ ମଧ୍ୟ ତାଙ୍କୁ ନିବେଦନ କରିଥିଲୁ ଯେ ଆମର ଏଠି କିଛି ଶିଳ୍ପ ଗଢ଼ି ଉଠୁ, ଯାହାଦ୍ୱାରା କି ଆମ ଅଞ୍ଚଳର ଯୁବକ ଯୁବତୀମାନେ ଆତ୍ମନିଯୁକ୍ତି ପାଇବେ। ଆପଣମାନଙ୍କ ମାଧ୍ୟମରେ ମୁଁ କହିବାକୁ ଉଚିତ ମନେ କରିବି, କିଛି ଦିନ ଭିତରେ ଆପଣମାନଙ୍କର ସେଠି ବୁଳଙ୍ଗ ପାଖରେ ଶହ ଶହ ଏକର ଜମିରେ ବାଉଣ୍ଡ୍ରି କାମ ଚାଲିଲା। ଏଠି କାରଖାନାମାନ ପ୍ରତିଷ୍ଠା ହେବ, ଏଠି ଶିକ୍ଷା ସ୍ୱାସ୍ଥ୍ୟର ଉନ୍ନତି ହେବ। ସବୁଠୁ ବଡ଼ କଥା ହେଲା ସମଗ୍ର ଅଞ୍ଚଳର ଆର୍ଥିକ ମାନଦଣ୍ଡ ସୁଦୃଢ଼ ଏଇଥିପାଇଁ ହେବ, ଏଠି ସୁବର୍ଣ୍ଣରେଖା ବନ୍ଦର ପ୍ରତିଷ୍ଠା ହେଉଛି। ଏସବୁକୁ ପାଥେୟ କରି ଆମେ ସମସ୍ତେ ଆସନ୍ତା ଦିନରେ ଲୋକଙ୍କର ସେବା କରିବାକୁ ମନସ୍ଥ କରିଛୁ। ଅଞ୍ଚଳର ବିକାଶ ହିଁ ବିକାଶ ହେବ। ମୁଁ ଯଦି ମୋର ବ୍ୟକ୍ତିଗତ କଥା କହିବି, ମୁଁ ସବୁବେଳେ ଲୋକଙ୍କର ସେବା କରିବାକୁ ଛୋଟଠୁ ଭଲ ପାଏ। ଯେଉଁ ପରିବାରର ବୋହୂ, ସେ ପରିବାର ମଧ୍ୟ ସବୁବେଳେ ଲୋକଙ୍କ ସାଥିରେ ଅଛି। 14ରୁ 19 ମୋର ସ୍ୱାମୀ ମଧ୍ୟ ଲୋକଙ୍କର, ଏଠିକା ଲୋକଙ୍କର ଆଶୀର୍ବାଦରେ ସେମାନଙ୍କର ସେବା କରିବାର ସୁଯୋଗ ପାଇଥିଲେ ଏବଂ ମୁଁ ମଧ୍ୟ ସେଇ ଆଶୀର୍ବାଦ ସବୁକୁ ପାଥେୟ କରି ଆସନ୍ତା ଦିନରେ ଏ ଅଞ୍ଚଳବାସୀଙ୍କର ସେବା କରିବା ପାଇଁ ମନସ୍ଥ କରିଛି। ଧନ୍ୟବାଦ।
ବାଲିଆପାଳରୁ ରାଜଶ୍ରୀଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।